ରେଗାଡ଼ି ସିଂ ଗ୍ରାମରେ ପାଣି ସମସ୍ୟା ଏବଂ ରାସ୍ତା ସମସ୍ୟା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆବାଡ଼ା ପଞ୍ଚାୟତ ସମିତିର ରେଗାଡ଼ି ସିଂ ଗ୍ରାମରେ ପିଇବା ପାଇଁ ପାଣି ଡହଳ ବିକଳ ହେଉଛନ୍ତି। କାରଣ ସେହି ଗ୍ରାମ ଲୋକମାନେ ସରକାର ମୌଳିକ ସୁବିଧା ପାଇବାର ସୁଯୋଗ ପାଇପାରୁନାହାନ୍ତି। ସେହି ଗ୍ରାମ ସ୍ତ୍ରୀମାନେ ପାଣି ନିମନ୍ତେ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି। ପଥର ଝରଣା ପାଣି ମଧ୍ୟ ଆସୁନାହିଁ। ପ୍ରବଳ ଖରାରେ ପାଣି ଶୁଖି ଯାଉଅଛି। ପାଣି ନିମନ୍ତେ ପଶୁପକ୍ଷୀ, ମଣିଷ ଡହଳ ବିକଳ ହେଉଛନ୍ତି। ସରକାର ମୌଳିକ ସୁବିଧା ପାଇବା ପାଇଁ ଗ୍ରାମ ସରପଞ୍ଚ କୁହାଯାଉଥିଲେ ମଧ୍ୟ ସରପଞ୍ଚ ଅଣଦେଖା କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଜଣାଗଲେ ମଧ୍ୟ ଗ୍ରହଣ କରାଯାଉନାହିଁ। ପାଣି ଟାଙ୍କି ଥିଲେ ମଧ୍ୟ ପାଣି ନାହିଁ। ଆଗକୁ ଆଉ ଖରା ଅଛି। ସେହି ଗ୍ରାମ ଲୋକମାନେ କ'ଣ କଷ୍ଟ ଅନୁଭବ କରିପାରିବେ, ତାହା ପ୍ରଶାସନିକ ଦାୟୀ ହେବେ। ଦୁଇଟି କାରଣ, ଗ୍ରାମକୁ ରାସ୍ତା ନାହିଁ, ଅଧା ରାସ୍ତା ହୋଇଅଛି, ଆଉ ରାସ୍ତା ହୋଇନାହିଁ। ପ୍ରଶାସନକୁ ରାସ୍ତା ନିମନ୍ତେ ଗ୍ରାମ ଓଢ଼ମେମ୍ବର ସନ୍ତୋଷ ଶବର, ପଞ୍ଚାୟତ ସମିତିର ସରପଞ୍ଚ ଶ୍ରୀ ନାମେଶ ଶବରଙ୍କୁ ଜଣା ଦିଆଗଲେ ମଧ୍ୟ ଗ୍ରହଣ କରାଯାଉନାହିଁ। ଆମେ ଆଦିବାସୀ ସରକାର ମୌଳିକ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହେଁ କି? ଏହି ପ୍ରକାର ପରିସ୍ଥିତି ଗ୍ରାମ ବାସିନ୍ଦା ଅଛନ୍ତି। ଗ୍ରାମ ମୁଖ୍ୟ ହେଉଛନ୍ତି ଶ୍ରୀ ସନ୍ତୋଷ ଶବର, ସୁକାଲା ଶବର, ଦୋଷୀ ମୀନା ଶବର, ଜିଜିକଳ ଶବର। ଏହି ଗ୍ରାମ ବାସିନ୍ଦା ଆବେଦନ କଲେ ମଧ୍ୟ ସରକାର ମନୋଯୋଗ ନାହିଁ। ଗୁଣପୁରରୁ ଜେମେସ୍ ପରିଛାଙ୍କ ରିପୋର୍ଟ।